କାର୍ତ୍ତିକ୍ ପୂର୍ଣ୍ଣିମା ଦିନ ଡଙ୍ଗା ଭସାବାର ଗୋଟେ ଅଲଗା ପରମ୍ପରା ରହିଛେ। ଆର୍ ଏଇ ଦିନ ବହୁତ ଲୋକ ଖୁସି ବି ହେସନ୍, ଛୁଆମାନେ ବି ବହୁତ ଖୁସି ହେସନ୍। ଅଲଗା ଅଲଗା ପ୍ରକାରର ଡଙ୍ଗା ମାନେ ଘରକେ ନେଇଯାଇଥିସନ୍ ତାଙ୍କର ମା ବାପା ମାନେ ଛୁଆମାନଙ୍କର, ଆରୁ ସେମାନେ ଭସେଇଥିସନ୍ ଡଙ୍ଗାକେ। ତ ସମ୍ବଲପୁର ହାଟେ ଆଜିନିକା ଭିନ୍ ଭିନ୍ ପ୍ରକାରର ଡଙ୍ଗା ବିକ୍ରି ହଉଛେ। କେନ୍ତା ହିସାବେ ଆଜିନିକା ଡଙ୍ଗା ବିକ୍ରି ହଉଛେ ଆରୁ ଡଙ୍ଗା ଭସାବାର କାଣା ଗୋଟେ ମହତ୍ଵ ରହିଛେ ଜାନବାର୍ ଲାଗି ଦେଖୁନ୍ ଇ ଭିଡିଓ। ଜୁହାର, ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ରେଟ୍ ଅଛି ଆମର ଏଇଟା ବଦକ ଡଙ୍ଗା, ଏଇଟା 60 ଟଙ୍କା ମାର୍କେଟରେ ଚାଲିଛେ। ଆଉ ଗୋଟେ ଆମର ଫୁଲ୍ ବାଲା ଏଇଟା ଅଛି 30 ଟଙ୍କା, ଆଉ ଗୋଟେ 20 ବାଲା ଅଛି। ଏଇଟା ବନେଇଛୁ, ଏଇଟା ହେଇଗଲାନ 2 ହପ୍ତା ଟାଇମିଂଟା। ଏଇଟା ଆମର ଡଙ୍ଗାଟା କିନି ବଦକ ବାଲା ଟାଇମିଂଟା, ଏଇଟା ଟାଇମ୍ ଲାଗ୍ସି, ଟାଇମ୍ ଟିକେ।
ଆଚ୍ଛା।
ଡିଜାଇନ୍ ଲାଗି।
କେତେ ଲୋକ ବନଉଛ ଏଇଟା?
ଏଇଟା ତିନି ଚାରି ଜଣ ମିଶିକରି, ଚାରି ଜଣ ଟୋଟାଲ୍।
ଡଙ୍ଗା ଭସାବାର ମହତ୍ଵ ତ ବହୁତ ଅଛେ, କିନ୍ତୁ ଆମେ କମ୍ରେ କହେମା। ଆଜି ଆମର୍ ସାଧବ ବୋହୂମାନେ ଯେନ୍ ଥିଲେ, ତାଙ୍କର୍ ଭାଇ ଆର୍ ତାଙ୍କର୍ ସ୍ୱାମୀମାନଙ୍କୁ ଆଜି ବାଣିଜ୍ୟ କରବାର୍ ଲାଗି ପଠଉଥିଲେ। ଆର୍ ଆଗ ତ ଆମର୍ ଯେନ୍ ଚଳାପଥ ନାଇଁ ଥାଇ, ଏତ୍କି ବୋଧଗମ୍ୟ ନାଇଁ ଥାଇ, ସେଥିର୍ଲାଗି ଜଳପଥରେ ଯାଉଥିଲେ, ଯେନ୍ଥିର୍ଲାଗି ଡଙ୍ଗା ଆମକୁ ଦରକାର ଥିଲା। ଆର୍ ତାଙ୍କର୍ ଶୁଭ କାମନା ଲାଗି ଡଙ୍ଗା ଭସଉଥିଲେ ଯେ ଆଉ ଜଳଦେବୀକେ ପ୍ରଣାମ କରି କହୁଥିଲେ ଯେ ଆମର୍ ଘରର୍ ଲୋକ୍, ମୋର୍ ଭାଇ, ମୋର୍ ବହନ୍ କି ମୋର୍ ସ୍ୱାମୀ ଠିକ୍ ରଶ୍ମେ ଠିକ୍ ହିସାବେ ଫେରି ଆସୁନ୍। ସେ ତାଙ୍କର୍ ଶୁଭ କାମନା ଲାଗି ଡଙ୍ଗା ଭସେଇ ହେସି।
କାର୍ଟୁନ୍ ଆଣିକିରି ଆଜ୍ଞା ତାକେ କଟିଂ କରିକିରି ଆଜ୍ଞା ତାକେ କାଗଜ ପତର ଦେଇକିରି ଆମେ ବନଉଛୁ। ବିକ୍ରି ବେଶୀ ବର୍ଷ ନାଇଁନ ଆଜ୍ଞା, କାଁ ବେଲେ କେତେବେଳେ ଗରମ ଧରୁଛେ, କେତେବେଳେ କାଣା ଧରୁଛି ଯେ ଆମକୁ ଗୋଟେ ମହା ମୁସ୍କିଲ ହେଇଯାଇଛି। ଏଇଟା ଦିନକ ନାନୀ ମାନେ ଅତି କମ୍ 10ଟା, 12ଟା, 15ଟା ହେସି। ଆମର ବି କାମ ଧନ୍ଦା ଅଛି ତ ଆଜ୍ଞା। କାଲି ଟିକେ ଥିଲା, ଆଜି ବିକ୍ରି ବିଲକୁଲ ନାହିଁ। ସନ୍ଧ୍ୟାବେଳେ ବସବାର ପଡ଼ବା, ରାତି 1 ବଜେ ଡଙ୍ଗା ଉହ୍ଲାମୁ ବୋଲୁଛୁ। ରେଟ୍ ଆଜ୍ଞା ଆମର 10 ଟଙ୍କା ବେଲେ ସେନେ 15 ଟଙ୍କା ବିକୁଛନ୍। ଆମେ ରେଗୁଲାର ଛାଣୁଛୁ ଆମେ ଆଜ୍ଞା 10 ଟଙ୍କା।
ଗୁଟେ ଅଛେ 20, ଗୁଟେ ଅଛେ 10। ଦିନକ ବୋଲେ ହେନ୍ତେ ଆଇଛି ଯେ ସେଟା ଗର୍ଣ୍ଣ ଲାଗୁଛେ ବୋଲୁଛେ ବୋଲେ ଏଟା ଏଛେନକା କମ୍ରେ ଧୀରେ ଚାଲୁଛେ, ଗୁଟେ ଯୁଡ଼େ ଚଲୁଛେ ଆଉ।
2 ବଛର ହେଲା କୋଭିଡ଼ ଲାଗି ଆମେ ଇ କାର୍ତ୍ତିକ୍ ପୂନି ଉତ୍ସବକେ ଆମେ ଜୋରଜାରରେ ପାଳନ ନାଇଁ କରିଥାଇ। ଆଉ ଏସୁ 2022ର କାର୍ତ୍ତିକ୍ ପୂନି ଲାଗି ଦେଖୁଛନ୍ ବଜାର ଘାଟ କେତେ ଭିଡ଼ ଭଟକା ଅଛେ, କେତେ ଉଷ୍ଣାକିତି ଲୋକମାନ ମନାବାର୍ ଲାଗି ବାହାରିଛନ୍। ତଥାପି ଚନ୍ଦ୍ରଗ୍ରହଣ ପଡ଼ୁଛେ। ଚନ୍ଦ୍ରଗ୍ରହଣକେ ଦେଖିକରି ସବୁ ଆମର୍ ଯାତ୍ରା ଲାଗି, ଆମର୍ ଯେନ୍ କାର୍ତ୍ତିକ୍ ପୂନି ଯାତ୍ରା ଲାଗି ସମସ୍ତେ ତାଙ୍କର ନିଜ ନିଜର ହିସାବ ଥି ସେମାନେ କରବାର୍ ଲାଗି ତିଆର ଅଛନ୍। ଆଉ ଆଜି ଯେନ୍ ଆମର୍ ଏଇ କାର୍ତ୍ତିକ୍ ପୂର୍ଣ୍ଣିମାର ଡଙ୍ଗା ଯେନ୍ ଭସା ଯାଉଛେ, ଏତାର ଗୋଟେ ପରମ୍ପରା ଅଛେ, ଐତିହ୍ୟ ଅଛେ ଯେ ଏତାର ଗୋଟେ ସଂସ୍କୃତି ଅଛେ, ଯେନ୍ଟାକି ଆମର୍ ଆଜ୍ଞା ଯେନ୍ ମୋତେ ଇହାଚିନି ବି କହୁଥିଲେ ଯେ ଆମର୍ ଏଇ ଅଞ୍ଚଳରୁ, ଆମର୍ ଓଡ଼ିଶାରୁ ମୁଖ୍ୟତଃ ବହୁତ ମସଲା ଜାତୀୟ ଦ୍ରବ୍ୟ ଗୁଡ଼ାକ ବାଣିଜ୍ୟ କରବାର୍ ଲାଗି ଆମର୍ ଏଠାନୁ ଆଜି କାର୍ତ୍ତିକ୍ ପୂନି ଦିନ ବାହାରସନ୍ ଆଉ ସେମାନେ ବିଦେଶକେ ଯାଏସନ୍ ବେପାର କରବାର୍ ଲାଗି। ଆଉ ତାଙ୍କୁ ଯେତେବେଲେ ଡଙ୍ଗାରେ ଯାଏସନ୍, ସେତେବେଲେ ତାଙ୍କର ଆମର୍ ଇନର୍ ମା ଭଉଣୀ ବୋଉ ସମସ୍ତେ ତାଙ୍କୁ ବନ୍ଦାସନ୍। ବନ୍ଦେଇକରି ତାଙ୍କୁ ଡଙ୍ଗାରେ ପଠାଯାଏସି। ସେମାନେ ଗଲା ଉତାରୁ, ବାଣିଜ୍ୟ କରି ସାରିଲା ଉତାରୁ ଆମର୍ ଇଆଡ଼ର୍ ଯେନ୍ ମସଲା ଜାତୀୟ ଦ୍ରବ୍ୟ ଗୁଡ଼ାକ, ଇଆଡ଼େ ଉତ୍ପାଦନ ହେଉଥିବା ଦ୍ରବ୍ୟ ଗୁଡ଼ାକ ସିଆଡ଼େ ବେପାର କରିକରି ଆମର୍ ଇଆଡ଼େ ଯେନ୍ଟା ଉପଯୋଗୀ, ଆମର୍ ଇଆଡ଼େ ଯେନ୍ଟା ଦରକାର, ସେ ଜିନିଷ ଗୁଡ଼ାକ ସିଆଡ଼ୁ ନେଇକରି ଫିରସନ୍। ଇ ପରମ୍ପରାକେ ନେଇକରି ଏ କାର୍ତ୍ତିକ୍ ପୂର୍ଣ୍ଣିଟାକେ ଆମେ ମାନୁଛୁଁ ଯେ ଯେହେତୁ ଆମର୍ ଏଇ ବାଣିଜ୍ୟ କରବାର୍ ଲାଗି ଏଇ କାର୍ତ୍ତିକ୍ ପୂନି ଦିନ ଯାଇଥିଲେ, ତାଙ୍କୁ ବନ୍ଦାପନା କରିକରି ପଠା ହେଇଥିଲା। ସେଥିର୍ଲାଗି ଏଇ ପରମ୍ପରାଟା ବଜାୟ ରଖିଛି, ଏଇ ସଂସ୍କୃତିଟା ବଜାୟ ରଖିଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର ବଜାରରେ ଡଙ୍ଗା ବିକ୍ରି ହଉଛେ। କାଗଜର ଡଙ୍ଗା, ତାର ସାଙ୍ଗେ ସାଙ୍ଗେ ସୋଲର ଡଙ୍ଗା ବି ବିକ୍ରି ହଉଛେ। ଦାମ 5 ଟଙ୍କାନୁ ବି ଷ୍ଟାର୍ଟ ହଉଛେ, 5 ଟଙ୍କା, 10 ଟଙ୍କା, 15, 25, 50 ତକ ବି ଦାମ ମାନେ ରହିଛେ। ତ ମାର୍କେଟ ନେ ଡଙ୍ଗା ଅଛେ ଆର୍ ଏଛେନିକା ଏଇ ଡଙ୍ଗା ପୁରା ରାତି ଯାଏ ବି ବିକ୍ରି ହେବା, ଯେହେତୁ ସକାଲେ ଅଛେ ଆମର କାର୍ତ୍ତିକ ପୂର୍ଣ୍ଣିମା। ଜୁହାର।